କପି ବେଶେ କର ବାହୁରେ ବାହୁଟି ମଣି ଗୋଟି ଗୋଟି, ବାହୁରେ ବାହୁଟି ମଣି ଗୋଟି ଗୋଟି, କର୍ଣ୍ଣେ ବୋଳେ ସୁନ୍ଦର କଣ୍ଠେ ସୁନା ପଦକ। ବିଜେ ନାୟକ କଣ୍ଠେ ସୁନା ପଦକ। ବାନର ବଲି ପଡୁଛି ଉଛୁଳି, ମଣିନାଙ୍କ ବେଶ ଧରି। ଜୟ କପିପତି ସୁନ୍ଦର ମୂରତି, ଜୟ କପିପତି ସୁନ୍ଦର ମୂରତି, ସଦା ଗାଉଛନ୍ତି କପି ନାୟକ ବଡ଼ ମାଧୁରୀ ରୂପ। ଦେଖି ପରାଇବ ପାପ ତାପ, ଦେଖି ମାଧୁରୀ ରୂପ। ହିଙ୍ଗୁଳା ଜନ୍ମ ବିଜେ କରିଛନ୍ତି କିଷ୍କିନ୍ଧା ବନ୍ଦର ଘରେ। ବ୍ରାହ୍ମଣ ଗରିବେ ହରସେ ନାଚନ୍ତି, ବ୍ରାହ୍ମଣ ଗରିବେ ହରସେ ନାଚନ୍ତି। ଦାନ ପାଇଁ ରାଜା କହିଲେ ରହି ଦୁଃଖର ଥାଇ, ଯାହା ମଲି ପ୍ରଜାଙ୍କୁ ଚାହିଁଲେ ରହି ଦୁଃଖର ଥାଇ।
ରବି ଅସ୍ତ ଦିଗେ ଯିବେ ଗବାକ୍ଷମୟ, ତାଙ୍କ ସଙ୍ଗେ ବାଛି ଦେବ ନବଜୋଡ଼ା ବାନର ସୈନ୍ୟ। ଆଉ ଶୁଣ, ପ୍ରତି ସ୍ଥାନ, ଅରଣ୍ୟ, ପର୍ବତ ଆଦି କରି ଅନ୍ୱେଷଣ। ଏକ ପକ୍ଷେ ବାର୍ତ୍ତା ଦେବ ସମୀପେ ମୋର। ଏକ ପକ୍ଷୁ ଏକ ଦିନ ହୋଇଲ ଅନ୍ତର, ସ୍ୱସ୍ତେ କାଟି ମସ୍ତକ ଯାଅ ଚଞ୍ଚଳ।
କେଉଁ ଦେବ ତୋରାଇବୁ ତା ସମସ୍ତଙ୍କୁ ଦିଆଇବୁ ଯଥା ବଡ଼ ବାବା
ଅବଶ୍ୟ ବର୍ତ୍ତମାନ ଆଦେଶ ଜଣାଯାଇ ନଳନୀଳ ଦୁଇ ଜଣଙ୍କ ନିକଟକୁ ନେଇ ଆସ।
ଆଦେଶ ପାଳନ କରୁଛି।
ଆପଣଙ୍କ ମୁଖରୁ ଏପରି କିପରି ପ୍ରେମର ଉଦ୍ଗାତ ପ୍ରକାଶ କରିଅଛି? ପରନାରୀ ଆଣି ଆପଣଙ୍କ ମୁଖରେ ଏପରି ଭାଷା ଅସୁନ୍ଦର ମାତ୍ର।
ଚୁପ୍ କର ନାରୀ। ଆନନ୍ଦ ବଳକାଳରେ ପ୍ରୟୋଗ କରୁଛୁ ଏଇ କଠୋରିତ ଶିକ୍ଷା। କିଛି କ୍ଷଣ ଶୁଣ।
ପ୍ରଥମେ କରିଲେ ବାରଣ ନାରୀ ଶୋଭାକୁ ନ ହୁଅନ୍ତୁ ଆସକ୍ତ। ଅନଳ ଦେଖି ପତଙ୍ଗ ଶିଖା କେତେ ଭାବେ ମୃତ୍ୟୁ ଚତୁର୍ଥ ଅବସ୍ଥାରେ ଆପଣଙ୍କ ବିକୃତ ମସ୍ତିଷ୍କ।
ପ୍ରଥମ ପୁତ୍ର ବୋଲି ମୁଁ ତୋତେ କରେ ପ୍ରାଣ ବଳି ତଥାପି ଏଇ ପଞ୍ଚ ବିଷୟ
ଶାନ୍ତ ହୁଅ ଦାନବ ଚନ୍ଦ୍ରମା। କନିଷ୍ଠ ଭ୍ରାତା ସଙ୍ଗେ କର ଅଶୁଭ ବର୍ଣ୍ଣନା। ସଂସାରରେ ଜଣାଅଛି ଲଙ୍କନାଥ ହୃଦୟରେ ରାଜନୀତି ଏହି ଭାଷା ପ୍ରଶସ୍ତି ଦଶବଦନ। ଛି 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 ଛି, କୁତ୍ସିତ ବ୍ୟବହାର ଦେବ।
ବିଭୀଷଣ, କଷ୍ଟଜୀବୀ କର ବାକ୍ୟକୁ ଆନନ୍ଦ ବଳକାଳରେ ପ୍ରୟୋଗ କରୁଛୁ ଏଇ କଠୋରିତ ଶିକ୍ଷା। ଲଙ୍କେଶ ଲଙ୍କେଶ କାଳ ଯଦି ନାଉ ଶୋନ, ମୁଇଁ ନିଜେ ସ୍ୱୟଂ କରବି।
ତଥାପି ଭୟ ନୁହେଁ ବିଭୀଷଣ, ଆପଣଙ୍କ କୁତ୍ସିତ ବ୍ୟବହାର ମୁଁ କଦାପି ସ୍ଥିର ନୁହେଁ।
ସମାଧାନ ବିଭୀଷଣ। ରାବଣ, ରାବଣ ଶ୍ରେଷ୍ଠ ଭ୍ରାତା ତୋର।
ପିତା, ଶାନ୍ତ ହୁଅନ୍ତୁ। ନ ହୁଅନ୍ତୁ ପ୍ରଚଣ୍ଡ ଗୁଣାଟି, ନ ଲାଗିବ ପରେ ଓଜନ, ନ ହୁଅନ୍ତୁ ବିକୃତ ମସ୍ତିଷ୍କ। ସେ ପରା ଆପଣଙ୍କର କନିଷ୍ଠ ଭ୍ରାତା।
ଶୁଣ ଇନ୍ଦ୍ରଜିତ, ଭାଷା ଅଛି ଅନ୍ୟ ମୋର। ଏଥିରେ ମନୁଷ୍ୟ ମୁଁ ପୁଣି ହେବି ଶାନ୍ତ।
ଉପାଦାନ ମୂର୍ତ୍ତି କାହିଁକି ରଙ୍ଗମଣି? ଅତୀତରେ ରହିଥିବା ଶକ୍ତି କଳ ଯାଇ ରାମ ସେ ମହାମୟ ରଣ କଳ ଯାଇ କଞ୍ଚ ଧନୁ ସୁବର୍ଣ୍ଣ ମୃଗ କରିଣ ଭାଇ ଚତୁର୍ଥକୁ ସୁଲୋକ ରାମ ଜାନୁ କରିଲ। ଏହା କଣ ଧର୍ମ ସାଧୁଛନ୍ତି? ଏହା କଣ କ୍ଷତ୍ରିୟ ଗୌରବ?
ଲଙ୍କପତି ତୋତେ ବୋଲି ନଇଲା ପସନ୍ଦ। ଯାଅ ଯାଅ ମଙ୍କା, ତୁ କଦାପି ନଉ ଏଇ ରାଜସଭା ପତ୍ର।
ପ୍ରାଣେଶ୍ୱର, ଶାନ୍ତ ହୁଅନ୍ତୁ, ସିଏ ପରା ଆପଣଙ୍କ ସାନ ଭାଇ।
ଯାଅ ମଚାମଣି, ଦାନବ ନନ୍ଦିନୀ। ପଡ଼ିଗଲା ବୋଲି କର୍ଣ୍ଣ ତୋର, ଢୁକିଗଲା ନଈ କନ୍ୟା। କି ଭାଷା, କି ଭାଷା ପ୍ରୟୋଗ କରେ ଜ୍ୟେଷ୍ଠ ଭ୍ରାତା ଆଗେ? ଏଥିରେ ମନୁଷ୍ୟ ମୁଁ ପୁଣି ହେବି ଶାନ୍ତ।
ପିତା, ଚରଣବିନ୍ଦ ନ ହୁଅନ୍ତୁ କ୍ରୋଧ। କନିଷ୍ଠ ଭ୍ରାତା ଯଦି କରେ କିଛି ତ୍ରୁଟି, ଜ୍ୟେଷ୍ଠ ଭ୍ରାତା ଦିଅଇ ନାହିଁ ତେଣୁ କ୍ଷମା। ଏପରି ଦୁହେଁ ବିଧିର ବିଧାନ। ଆସନ୍ତୁ ପିତା।
ଶୁଣ ବିଭୀଷଣ, ଏବାରକ ଦେଲି ତୋତେ କ୍ଷମା।